ମୋର ଅନେକ ଦିନ ଆଗରୁ ମରିଯାଇଛି। ଦୈବର କଟୁରୀ ଚୋଟରେ ଖଣ୍ଡ ଖଣ୍ଡ ହେଇ ମାଟିରେ ମିଶି ଯାଇଛି ମୋ ବିଶ୍ୱାସର ଫୁଲ ଗଛ। ଆଜିକୁ 25 ବର୍ଷ ତଳେ ମୋ ସ୍ୱାମୀ ମତେ ପର କରିଦେଲେ। ଦିଟା ଛୋଟ ଛୋଟ ପୁଅ, କେତେ ଦୁଃଖ କଷ୍ଟରେ ଯେ ମୁଁ ସେମାନଙ୍କୁ ବଡ଼ କରିଛି, ସେ କଥା କେବଳ ମୁଁ ଜାଣିଛି। କେତେବେଳେ ପର ଘରେ ଅଇଁଠା ବାସନ ମାଜେ ତ କେତେବେଳେ ହୋଟେଲରେ। ତଥାପି ସେ ଦୈବ ସହିଲାନି। ମୋ ସାନ ପୁଅ ହରି, ଯିଏ ତା ନିଜ ଜୀବନ ଠାରୁ ମତେ ବେଶୀ ଭଲ ପାଉଥିଲା, ସେ ମୋ ପାଖରୁ ଅଲଗା ହେଇଗଲା। ମୋ ସାନ ପୁଅ ହରି, ମୁଁ ତାକୁ ଜନ୍ମ ଦେଇଥିଲି ସିନା, କିନ୍ତୁ ମତେ ଲାଗେ ଯେମିତି ମୁଁ ତା ଝିଅ। ଯେତେବେଳେ ସେ ମତେ ଡାକୁଥିଲା, "ଶାନ୍ତି ଦେବୀ, ହେ ଶାନ୍ତି ଦେବୀ", ସେତେବେଳେ ମତେ ଲାଗୁଥିଲା ଯେମିତି ମତେ ମୋ ବାପା ଡାକୁଛି।
କୁଆଡ଼େ ଗଲେ? କୁଆଡ଼େ ଗଲେ ଆପଣଙ୍କର ସେ ସାନ?
ଜାଣିନି। କାକାର ବେକ କାଟିଦେଲା ଯେ କାକା ତା ପଛରେ ଗୁଣ୍ଡା ଲଗେଇଥିଲା ତାକୁ ମାରିବା ପାଇଁ। ସେ ଗୁଣ୍ଡା ମାନେ ତାକୁ ନ ପାଇ ଆମ ଘରେ ନିଆଁ ଲଗେଇଦେଲେ। ଆମେ ମା ଛୁଆ ତିନି ଜଣ ଘର ଛାଡି ଚାଲି ଆସିଲୁ। ଠିକ ଷ୍ଟେସନ ପାଖରେ ପହଞ୍ଚିଛୁ ତ ମୋ ସାନ ପୁଅଟା ମୋ ପାଖରୁ ଅଲଗା ହେଇଗଲା। ଆଜିକୁ 25 ବର୍ଷ ହେଇଗଲା, ମୋ ପୁଅ ତା ମା କୋଳକୁ ଫେରିନି। ନାଇଁ, ତୁ ତ ମୋ ପୁଅ ବୟସର। ମୁଁ ଜାଣିଛି, ମୁଁ ଜାଣିଛି ତୁ ଟା ଭଲ ମଣିଷ ନୁହଁ। ତୁ ଗୋଟେ ଗୁଣ୍ଡା, ବଦମାସ, ଲଫର, ଖୁନି, ଆସାମୀ, ମର୍ଡରର ତୁ। ସବୁ ପରେ ତୁ ତ କୋଉ ମାର ପୁଅ ହେଇଥିବୁ। ତୋର ତ ମା ଥିବ। ଏ ମାଟା ତତେ କାଲି ପାତି ତା ପୋଲିସ ପୁଅକୁ ଭିକ ମାଗୁଛି। ମୋ ପୋଲିସ ପୁଅକୁ ମତେ ଫେରେଇ ଦେ, ଫେରେଇ ଦେ ମତେ। ମନା କରନି। ମୋ ପୁଅ ପାଇଁ ମୁଁ ତତେ ମୁଣ୍ଡିଆ ମାରୁଛି।
ନାଇଁ, ତମେ ସେମିତି କରନି, ତାହେଲେ ମୁଁ ମରିଯିବି।
ତୋର ମରିଯିବା ଦରକାର। ମୋ ପୁଅକୁ ମାରି ଦେଇଛୁ, ମରି ଯାଇଛୁ। ମୋ ପୁଅ ତୁ କୁଆଡ଼େ କାହିଁକି ବଞ୍ଚିବୁ ଭାଇ? ତୁ ଗୋଟେ ଖୁନି ଆସାମୀ, ତୋର ମରିଯିବା ଦରକାର। ମରିଯା ତୁ। ମୋ ସେଇ ବଡ ପୁଅ ଶ୍ୟାମ ପାଇଁ 2 କିଲେ ଚାଉଳ, ଅଧ କିଲେ ଆଳୁ, 250 ପିଆଜ ଆଉ ଗୋଟାଏ ପାଉରୁଟି ବଦଳରେ ସେ କାକା ଏ ଶାନ୍ତିକୁ ବଳାତ୍କାର କରିଥିଲା। ହଁ, ମୋ ଶ୍ୟାମ ପାଇଁ ମୁଁ ଧର୍ଷିତା। ତଥାପି ଆଜି ଯାଏ ଯଦି ଏ ଶାନ୍ତି ବଞ୍ଚିଛି, କେବଳ ମୋ ଶ୍ୟାମର ମୁହଁକୁ ଚାହିଁ। ସେ ପୁଅକୁ ତ ମୋ ପାଖରୁ ଛଡ଼େଇ ନେଲା। ହେ ଶୈତାନ, ତୋ ଭାଗ୍ୟ ଭଲ, ମୋ ସାନ ପୁଅ ହରି ଆଜି ମୋ ପାଖରେ ନାହିଁ। ମୋ ସାନ ପୁଅ ଯଦି ମୋ ପାଖରେ ଥାନ୍ତା ନା, ହାରାମଜାଦା, ତତେ ଏମିତି ଜିଅନ୍ତା ଠିଆ ଫାଡ଼ି ଦେଇଥାନ୍ତା। ମୁଁ ବି ତତେ ଛାଡ଼ିବିନି। ଏ ହାରାମଜାଦା, ଏ ଶୈତାନ, କାହିଁକି ମୋ ପୁଅକୁ ମାରିଲୁ? କାହିଁକି ମୋ ପୁଅକୁ ମାରିଲୁ ବେ? କାହିଁକି ଗୋଟେ ମାକୁ ତୁ ବେସାହାରା କରିଦେଲୁ?
କିଏ କିଏ ରେ ତୁ?
ତୁ କହୁନୁ ମୁଁ କିଏ?
ଠିକ ଏମିତି ଏମିତି ମୋ ସାନ ପୁଅ ହରି ମତେ ଡାକେ।
ଠିକ ଏମିତି?
ଠିକ ଏମିତି। ଏଇ ଡାକ ଶୁଣିବା ପାଇଁ ମୁଁ ପାଗଳି ହେଇଯାଏ। ଆଉ ଏ ଡାକ 25 ବର୍ଷ ପରେ ମୁଁ ଶୁଣୁଛି।
ମୁଁ ବି 25 ବର୍ଷ ପରେ କାହାକୁ ମା ବୋଲି ଡାକୁଛି।
ମାନେ ତୁ?
ହଁ, ମୁଁ ତ ସାନ ପୁଅ ହରି।
ମାର ପଣତ ସେ ତ ବାଟ ବରଗଛ ଛାଇ ଜଣେ ଏମିତି ଅଭାଗା ମୁଁ ଛାଇ ମୋର ଚଲା ବାଟେ ନାହିଁ। ମାର ପଣତ ସେ ତ ବାଟ ବରଗଛ ଛାଇ ଜଣେ ଏମିତି ଅଭାଗା ମୁଁ ଛାଇ ମୋର ଚଲା ବାଟେ ନାହିଁ। ଏବେ ବି ଖୋଜୁଛି ସେଇ ପିଲାଦିନ, ଏବେ ବି ଖୋଜୁଛି ସେଇ ପିଲାଦିନ। କିଏ ମୋତେ ଆଣିଦବ ଦିଅ କହି, କିଏ ମୋତେ ଆଣିଦବ ଦିଅ କହି।
ମା ଲୋ, କେମିତି ଅଛୁ ଲୋ ତୁ?
ହରି ବିନା ଏ ଶାନ୍ତି 25 ବର୍ଷ ହେଲା ଶବ ହେଇ ବଞ୍ଚିଛି। ତୁ କେମିତି ଅଛୁ?
ହେ ମା, ଖାଲି ମୋ ଦେହଟା ଚାଲୁଛି ଲୋ।
ଏଇ, ଶ୍ୟାମ, ଶ୍ୟାମ ତ ବଡ ଭାଇ।
ଜାଣିଛି ଲୋ।
ତୁ କଣ ସତରେ ତାକୁ ଦେଖିନୁ?
କାହିଁ ଲୋ ମା?
ତୁ ତାକୁ ମାରିନୁ?
ତୁ ବ୍ୟସ୍ତ ହଅନା।
କୋଉଠି ଅଛି?
ଭାଇକି ନେଇକି ମୁଁ ନିଜ ଘରେ ପହଞ୍ଚିବି। ସେ ଆଉ ଖାଲି ତୋ ପୁଅ ନୁହଁ, ଏ ହାଇଦର ବଡ ଭାଇ। ତୋ ଘରକୁ ଯା ମା।
ଆଉ ଶ୍ୟାମ?
ମୁଁ ନିଜେ ନେଇକି ଯିବି ମା, ମୁଁ ନିଜେ ନେଇକି ଯିବି।
ଭାଇଆ, ତୁ ମୋ ସାଙ୍ଗରେ ଯିବୁନି?
ଏବେ ନୁହଁ ଲୋ ମା, ହେଲେ ମରିବା ଆଗରୁ ତୋ କୋଳକୁ ମୁଁ ନିଶ୍ଚୟ ଯିବି।
ହରି।
ଯା।
ତାମାନେ ଏସବୁ ପାଇଁ ଦାୟୀ ଅଛି କାକା। ହାରାମି କାସମ ଓର କାକା, ତତେ ମୋ ପତିବିନିକି ମାରିବିନି କାକା, ତତେ ମୁଁ ଏତେ ଟୁକୁଡ଼ା କରିବି, ତୋ ମାଂସକୁ ବୁଲା କୁକୁର ଖାଇବେ, ବୁଲା କୁକୁର। ଆରେ କାହିଁକି, କଣ ହେଇଛି?
ତା ବାପା ଗୁଣ୍ଡା ଇଆଡୁ ଆସୁଛନ୍ତି।
କିଛି ହବନି, ତୁ ବ୍ୟସ୍ତ ହନା। ମୁଁ ତୋ ସାଙ୍ଗରେ ଅଛି, ତୋର କିଛି ହବନି।
ଆରେ ପଇସା ପଇସା, ଜାଗା ଛାଡ଼ି ପଳେଇଯା।
ପଳେଇଯିବ ଏ ବେଇମାନ ଶଳା। ଆମ ପାଖରୁ ଟଙ୍କା ନେଇ ଆମ ସହିତ ଗଦ୍ଦାରି। ପ୍ରେମିକା ବଡ ହେଇଗଲା ନାଇଁ? ଆମ ଟଙ୍କାରେ ତୋ ବାପା ଭଲ ହେଲା, ଆମ ବିଶ୍ୱାସରେ ବିଷ ଦେଇଛୁ। ଭାଇ, କଣ କହୁଥିଲୁ? ମୁଁ ବିରାଟ କୋହଲି, ଗେମ୍ ଷ୍ଟାର୍ଟ କରେ। ତୁ ଗେମ୍ ଷ୍ଟାର୍ଟ କରେ, ମୁଁ ଫିନିଶ। ମହେନ୍ଦ୍ର ସିଂ ଧୋନି ଗେମ୍ ଫିନିଶ କରେ। ଆଉ ସେଇଥିପାଇଁ ତୋ ବାପାକୁ ମାରିଛି ମୁଁ, ଆଉ ତୋ ଭଉଣୀକି ଟେଙ୍ଗେ ଟେଙ୍ଗେ କରିଛି ମୁଁ।
ଏ ବାବୁ, ଆରେ ଏ କଣ କଲୁ ତୁ?
କିଛି ଭୁଲ କରିନି ସେ ତ, କିଛି ଭୁଲ କରିନି। ମୋ ଆଖି ଆଗରେ ଛାତିରେ ଗୁଳି ବାଜିଥାନ୍ତା, ମୁଁ କେମିତି ଶୋଇଥାନ୍ତି? ମୁଁ ଭଗବାନଙ୍କୁ ଡାକୁଛି, ଆର ଜନ୍ମରେ ଆମେ ପୁଣି ଥରେ ସାଙ୍ଗ ହେଇକି ଜନ୍ମ ହବା, ସାଙ୍ଗ ହେଇକି ବୁଲିବା, ମଜା କରିବା, ମସ୍ତି କରିବା, ସାଙ୍ଗ ହେଇକି ମଦ ପିଇବା, ଆଉ ବାଇକରେ ଗଲାବେଳେ ଗାଇବା, "ए दोस्ती हम नहीं तोड़ेंगे, तोड़ेंगे तो मगर तेरा साथ न छोड़ेंगे।"
ହ୍ୟାଲୋ, ମୁଁ ଜାଣିଛି ରେ ବାପା, ତୁ ଗୋଟାଏ ଖାଇଲା ବାଘ ହେଇଯାଇଛୁ। ହେଲେ ମୁଁ କଣ ଯାଇଛି କିରେ? ମୁଁ ଗଲିନି ବା, ମୁଁ ପୋଲିସ ପଠେଇ ଦେଇଛି। ଏବେ ପୋଲିସର ଏନକାଉଣ୍ଟରରେ ତୁ ମରିବୁ। ରହୁଛି କାକା, କାଳନ୍ଦୀ କଶ୍ୟପ କାକା।
ଭାଇ, ମତେ ଯେମିତି ହେଲେ କାମ ସାରିବାକୁ ପଡିବ। ପୋଲିସ ମୋ ପିଛାରେ ପଡି ସାରିଛି। ମତେ ଯୋଉଠି ଯେତେବେଳେ ପାଇବ ଏନକାଉଣ୍ଟର କରିଦବ। ହେଲେ ତା ଆଗରୁ ମୋ ମା ଆଉ ମୋ ଭାଇକି ଯେ ମାରିବା ପାଇଁ ଚାହୁଁଛନ୍ତି, ସେ ସମସ୍ତଙ୍କୁ ମୁଁ ଶେଷ କରିଦେବି। ହେଲେ ଏବେ ମୁଁ ହ୍ୟାଲୋ,